3 ଦିନ ଧରି ମାଗଣା ଖାଦ୍ୟ ବାଣ୍ଟୁଛି ଏସ୍ଏନ୍ଏମ୍ ଚାରିଟେବୁଲ ଟ୍ରଷ୍ଟ। ପବିତ୍ର ରଥଯାତ୍ରାରେ ବିଭିନ୍ନ ସଂସ୍ଥା ପକ୍ଷରୁ ରଥଯାତ୍ରା ନିମନ୍ତେ କେବଳ ରଥଯାତ୍ରା ଦିନ ବିଭିନ୍ନ ଖାଦ୍ୟ ଜିନିଷ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବଣ୍ଟାଯାଇଥାଏ। କିନ୍ତୁ ଏସ୍ଏନ୍ଏମ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁବ୍ରତ କୁମାର ରଥଙ୍କ ନେତୃତ୍ୱରେ ସମ୍ପାଦକ ଦୀପ୍ତିରଞ୍ଜନ ମହାପାତ୍ରଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି 3 ଦିନ ହେବ ସକାଳ ଜଳଖିଆଠାରୁ ଆରମ୍ଭ କରି ଦିନ ଖାଇବା, ସନ୍ଧ୍ୟା ଜଳଖିଆ ସହିତ ରାତି ଖାଇବା ମାଗଣାରେ ବାଣ୍ଟୁଛନ୍ତି। ବାହୁଡ଼ା ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ ଭକ୍ତମାନଙ୍କୁ ଏଭଳି ସୁବିଧା ଯୋଗାଇ ଦିଆଯିବ ବୋଲି ସଭାପତି ସୁବ୍ରତ ରଥ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ କୀର୍ତ୍ତନ ବାରିକ, ମେସର୍ସ ଏସ୍ ମହାନ୍ତିରେ କାର୍ଯ୍ୟରତ। ଆଉ ଆଜି ଆମେ ଏଇ ଜଗନ୍ନାଥଙ୍କର ଘୋଷଯାତ୍ରାରେ ସେବା ଦେବା ପାଇଁ ଆମେ ବଡ଼ବିଲରୁ ଏଠିକି ଆସିଅଛୁ। ଆଉ ପ୍ରତ୍ୟେକ ବର୍ଷ ପରେ ଦୀର୍ଘ 10 ବର୍ଷ ହେଲା ଆମେ ଏଇ କାର୍ଯ୍ୟରେ ସମ୍ମିଳିତ ଥାଉ। ଯେଉଁଟା ହେଉଥିଲା, ଏଇ ଯେଉଁ କୋଭିଡ଼ କଟକଣାରେ ମଧ୍ୟ ଆମେ 2 ବର୍ଷ ଆସିପାରିନଥିଲୁ। କିନ୍ତୁ ତାପରେ ଯେହେତୁ ଲାଷ୍ଟ ଇୟର୍ ବି ଆମେ ଆସିଥିଲୁ, ଲାଷ୍ଟ ଇୟର୍ ବି ଏ ପ୍ରୋଗ୍ରାମ୍ ହେଇଥିଲା, ଏ ବର୍ଷ ମଧ୍ୟ ହେଇଅଛି। ଆଉ ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ, ଯେତେ ଯାଇ ଆମର ମାନେ ସକ୍ଷମ ଥିବୁ, ଆମେ ଏଇ ସେବା ଦେଇ ଆସୁଥିବୁ।
ସୁବ୍ରତ କୁମାର ପଣ୍ଡା, ଆମର ଏସ୍ ଏନ୍ ମହାନ୍ତି ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ, ଆଉ ଆମର ସଦସ୍ୟବୃନ୍ଦ, ଆମର ସେକ୍ରେଟାରୀ ମହୋଦୟ। ପୂର୍ବ ଦିନ, ମାନେ ଆମର 19 ତାରିଖ ଦିନ ଯେଉଁ ନେତ୍ର ଉତ୍ସବ ଥିଲା, ସେଦିନ ଆମେ ପାଖାପାଖି 3-4 ହଜାର ଲୋକଙ୍କର ସନ୍ଧ୍ୟାବେଳେ ବ୍ୟବସ୍ଥା ହେଇଥିଲା। ଆଜି ପାଖାପାଖି ଆମର 25,000 ଲୋକଙ୍କର ଖାଦ୍ୟର ବ୍ୟବସ୍ଥା ହେଇଛି। ସକାଳେ ଆମେ ପୁରୀ ଆଉ ତାପରେ ଇଡ଼ଲି ଆଉ ଉପମା, ସମ୍ବର, ଚଟଣି ଦେଲୁ। ପୁଣି ଆପଣଙ୍କର ଦ୍ୱିପହରେ ଖିଚଡ଼ି ଆଉ ଆପଣଙ୍କର ଆଳୁ ତରକାରୀ, ତା ସାଙ୍ଗରେ ଟମାଟୋ ଖଟା ସବୁ ଦିଆହେଉଛି ଭକ୍ତମାନଙ୍କୁ। ତା ସାଙ୍ଗରେ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ ହେଉଛି, ପାଣି ବି ବଣ୍ଟନ ହେଉଛି। ଜେନେରାଲି ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ସୁବିଧା ନିମନ୍ତେ ଆମେ ଏଇଟା ବ୍ୟବସ୍ଥିତ କରିଛୁ।
ମୁଁ ଏସ୍ ଏନ୍ ମହାନ୍ତି ଏସ୍ଏନ୍ଏମ୍ ଚାରିଟେବୁଲ ଟ୍ରଷ୍ଟର ସେକ୍ରେଟାରୀ। ଆମ ଦୀର୍ଘ 7-8 ବର୍ଷ ହେଲାଣି ଶ୍ରୀ ଗୁଣ୍ଡିଚା ଦିନ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପରିବେଷଣ ଦେଉଛୁ ଭକ୍ତମାନଙ୍କୁ। ପାଖାପାଖି 20-25 ହଜାର ଡିଭୋଟିଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ ଏବଂ ଆମର ଯେଉଁ ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି, ସୁରୁଖୁରୁରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କାର୍ଯ୍ୟ କରୁଛୁ। ପୁରା ପରଫେକ୍ଟରେ କରୁଛୁ, ଚାରିପଟଟାକୁ ଉତ୍ତମ ମାନର କରୁଛୁ। ଆମର ସବୁ କ୍ୱାଲିଟି ଜିନିଷ ଦିଆଯାଉଛି, କୌଣସି ବି କମ୍ପ୍ରମାଇଜ୍ ନାହିଁ କ୍ୱାଲିଟିରେ ଆମର।